କଟକ ଠାରେ ୭୧ ତମ ରାଜ୍ୟ ପୋଲିସ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ। ୭୧ ତମ ରାଜ୍ୟସ୍ତରୀୟ ପୋଲିସ କ୍ରୀଡା ପ୍ରତିଯୋଗିତା କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପଡ଼ିଆଠାରେ ରାଜ୍ୟ ଅପରାଧ ଶାଖା ଓ ଅନୁସନ୍ଧାନ ଶାଖାର ଅତିରିକ୍ତ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏକ ଚିତାକର୍ଷକ ମାର୍ଚ୍ଚ ପାଷ୍ଟରେ ମୁଖ୍ୟ ଅତିଥି ଭାବେ ଅଭିବାଦନ ଗ୍ରହଣ କରିଥିଲେ ଅତିରିକ୍ତ ମହାନିର୍ଦ୍ଦେଶକ। ଜିଲ୍ଲାମାନଙ୍କରୁ ୩୧ଟି ଦଳ, ବାଟାଲିୟନରୁ ୧୮ଟି ଦଳ ଓ କମିଶନରେଟ୍ ପୁଲିସର ୨ଟି ଦଳକୁ ମିଶାଇ ସର୍ବମୋଟ ୫୩ଟି ଦଳରୁ ମୋଟ ୯୯୯ ଜଣ ଅଂଶଗ୍ରହଣ କରିଛନ୍ତି। ପୁରୁଷଙ୍କ ପାଇଁ ୨୩ଟି ବିଭାଗ ଓ ମହିଳାଙ୍କ ପାଇଁ ୧୨ଟି ବିଭାଗର ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତା ଜାନୁଆରୀ ୧୯ ତାରିଖ ଦିନ ଉଦଯାପିତ ହେବ ବୋଲି ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
Kendrapara athletic team.